ହ୍ୟାଲୋ, ହାଇ, ନମସ୍ତେ।
ନମସ୍ତେ।
ଆଶା କରୁଛୁ ଭଲରେ ଥିବେ ସମସ୍ତେ। ତ ଆପଣମାନଙ୍କୁ ଆମର ଭିଲେଜ ଇଟିଂ ଓଡ଼ିଆ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଧରିକି ପଳେଇ ଆସିଛୁ ପୁରା ଗାଁ ଖାଇବା। ବୋଉ, କଣ ହେଇଛି?
ଆଜି ହେଇଛି ଚକୁଳି ପିଠାକୁ ଇଏ ହେଲା ଘୁଗୁନି କରାହେଇଛି, ଆଉ କଣ ମଟର ଆଳୁ କି ଆଉ।
ତ ଆମର ଜଣେ ସବସ୍କ୍ରାଇବର କହିଥିଲେ କି ଚକୁଳି ପିଠାକୁ ତରକାରୀ କରିବା ପାଇଁ। ବହୁତ ଦିନ ହେଲାଣି କରିବି କରିବି ଭାବିଥିଲି, କିନ୍ତୁ ମାନେ ଟାଇମ ହଉନଥିଲା। ତାକୁ ବିରିକି ବତୁରେଇକି, ଚୋପା ଛଡେଇକି, ତାକୁ ଗ୍ରାଇଣ୍ଡିଙ୍ଗ କରିକି ଗଲା ଆସିକି ବହୁତ ଡେରି ହେଇଯାଉଥିଲା। ସବୁଦିନ ରୋଷେଇବାସ କରିକି ଭିଡିଓ ବନେଇଲା ଆସିକି। ତ କାଲି ରାତିରେ ପକା ହେଇଥିଲା, ଆଜି ବନେଇଛୁ। ତ ଆଜିର ଭିଡିଓରେ ଚ୍ୟାଲେଞ୍ଜ ଅଛି ଆଉ ପନିଶମେଣ୍ଟ ମଧ୍ୟ ଅଛି। ତ ଚାଲନ୍ତୁ, ଏବେ ଆମର ଭିଡିଓ ଷ୍ଟାର୍ଟ କରିବା। ଭିଲେଜ ଇଟିଂ ଓଡ଼ିଆ, ଆମେ ଓଡ଼ିଆ, ଆମ ଖାଦ୍ୟ ଭାରି ବଢିଆ। ଆମକୁ ଖାଇବିନି ଖାଇବିନି କହୁଥିଲେ, କହିଲେ ଚକୁଳି ଖାଇବିନି, ଭାତ ଖାଇବିନି, କହିଲେ ଆଜି ଚକୁଳି ଚ୍ୟାଲେଞ୍ଜ କରିବା।
ଆଉ ଚ୍ୟାଲେଞ୍ଜ କରିଛୁ, ଆଉ କରି କଣ ରଖିଛୁ କହିଲୁ? ପୋଲିସ ନା।
ପନିଶମେଣ୍ଟଟା କାଇଁ ତମକୁ କହିବାକୁ ବା?
ହେୟା ତ ମୁହଁଟା କଣ ନଉଥିଲି ବାବୁ।
କାଲି ମାନେ ଜାଗା ଚେଞ୍ଜ କରିଦେଇଥିଲି ତ ସେଥିପାଇଁ ଜିତି ଯାଇଥିଲି, ଆଜି ଛାଡ଼ିବିନି।
ଖାଇବା ପୁରା ମସ୍ତ ହେଇଛି।
ଆମ ଗାଁ ଜଳ ଖାଇବି ତମକୁ।
ଆଉ
ମୁଁ କହିଲା ଚକୁଳିର କେତେଟା କଣ
ଚକୁଳି ଶହ ଶହ କଣା, କେତେଟା କଣା।
ସେଟା ଗଣିଛ?
ଚକୁଳି ପିଠା କିଏ ଗଣିବ?
ଘୁଗୁନିଟା କଣ ଲାଗୁଛି?
ବଢିଆ ହଉଛି, ଭଲ ବାସ୍ନା ହଉଛି, ଭଲ ସ୍ୱାଦ ହଉଛି।
କାଲି ଜାଗା ଚେଞ୍ଜ କରିଦେଇଥିଲୁ ତ ଆମ ସେଥିପାଇଁ ଜିତି ଯାଇଥିଲେ।
ଆଜି ଜିତିନି କି ତୁ କଣ ଭାବିଛୁ ହାରିବି ନା କଣ?
ଆଉ କଣ ମୁଁ ହାରିଯିବି? ମୁଁ ହଉଛି ଚକୁଳିର ପୋକ।
ତୁ ହାରିବାର ନା, ତୁ ହାରିବାର ନାହିଁ, ମୁଁ ହାରିବାର ନାହିଁ, ଦେଖିବ।
ଚକୁଳି ଇଟିଲି ହେଇଥିଲେ ମୁଁ ଭାତ ଖାଇଦେବି।
ହଁ, ଦେଲୁନୁ ଗୋଟେ ଭାତ ହେଇଛି, ଦଳ ଭଳିଆ ଖାଇଦେବି ଗୋଳା ଗୋଳି କରିକି ଚକୁଳି ପିଠା ଢୋକିଦେବି ନା।
ଓଡ଼ିଆ ଘରେ ସବୁ ପର୍ବରେ ଆଗ ଚକୁଳି, ତାପରେ ଆଉ ଯାହା।
ଫ୍ରିଜରେ କି ନା ତ କୋଳ ଅଛି ପାଣି କୋଉଠି ଦେଲା?
ଫ୍ରିଜରେ କଣ ଯୋଉ ଥଣ୍ଡା ଏବେ ପଡିଲାଣି, ବୋପା ମା, ଢୁକି ହଉନି। ଆମ ଆଜି ହାରିଛି ବୋଲି କିଛି କଥା କହୁନାହାନ୍ତି, ଚଲେଇଛନ୍ତି ପାଟିକି ହାତକୁ।
ଏଟା ସାଙ୍ଗେ ଚାଲିଛି ଦେଖ, ମୁଁ ଢୁକି ପାରୁନି। ଆಯ್ୟୋ ବାବା,
ଅଧା ହାରା ଢୁକି ଦିଅ।
ଅଜା ନାହିଁ, ଆମ ଘରେ ନାହିଁ। ତୁ ଆମେ ଚାରି ଚାରିପଟ ଆଣୁଛୁ, କୋଉ ଖାଇ ହବ କହିଲୁ? ସକାଳୁ ତିନି ପଟ ଜାଣିଥାନ୍ତୁ।
ଅଧିକ ନହେଲେ ମୁଁ ଜିତିବି କେମିତି?
ଇଏ ଝିଅ
ମତେ କାଞ୍ଜି ପଖାଳ ଭାତ ହରେଇ ଦଉଛନ୍ତି ତ ଭାବୁଛନ୍ତି ସବୁଥିରେ ହରେଇ ଦେବେ। ଆଉ
ଏଇନା ସାରିଦେଇ
ତ କିଏ ଖାଇବ ଆମ ଚକୁଳି?
ତାର ଗୋଟେ ହେଲାଣି, ମୋର ଦେଢୁଟା।
ତମେ ଅନ୍ୟ ଖାଅ, ମତେ ଖାଇଦଉଛି।
ମୋର ତ ତଣ୍ଟି ନାଖି ଯାଉଛି, ମୁଁ ଢୋକି ପାରୁନି, ଆଉ ରହିଯାଉଛି। ଆଉ ମୁଁ ଟିକେ ତରକାରୀ ଖାଇବି ତାହେଲେ ଆଜି ଜମା ଖାଇବିନି ନୁହଁ, ଜମା ଖାଇବିନି।
ତମେ ଆଣିଦ, ତମେ ହାରିଲ।
ଖାଇପାରୁନି, ତୁ ତ ସରିଲାଣି, ମୁଁ ଆଉ କେତେବେଳେ ଖାଇବି?
ମୋ ଦେହ ସାରିଦିଏ।
କାହିଁକି ଖାଇବି?
କାଲି ମୁଁ ଖାଇଦେବି। ଆଉ ତମେ ଟିକେ ଖାଇବାକୁ।
ମୁଁ ଆସିଗଲି ଆମର ପନିଶମେଣ୍ଟ ଧରି। ଅଧା ଖାଇବା ହେଇଛି ଆମର, ଲାଇଟ୍ କଟିଗଲା। ଜିତିଛି ତ ମୁଁ। ଆମ ବୋଉଙ୍କର ଥିଲା ଦେଢଟା, ମୋର ଥିଲା ମାତ୍ର ଏତିକି। ମୁଁ ତ ଜିତିଛି, ସେଥିପାଇଁ ଆମ ବୋଉଙ୍କୁ ଆଜି ଓରିଜିନାଲ ପାଉଡର ଧରିକି ଆସି ଲଗେଇବା ପାଇଁ, ସିନ୍ଦୁର ଆଉ କଳା। ଏଟା ତ କଳା ଯାଇ ଆଜି କରିବି ଆଉ, କାରଣ ଖାଇବାକୁ ଦଉଥିଲି ସବୁଦିନ ଆମ ବୋଉଙ୍କୁ କଲରା, ସେଦିନ ଖାଇଛନ୍ତି, ତାଙ୍କ ପାଟି ଏତେ ପିତା ହେଇଯାଇଛି ନା, ମୁଁ ଆଉ କିଛି ବି ଖାଇବିନି ପନିଶମେଣ୍ଟ, ମତେ ଯାହା ଲଗେଇବା କଥା ତୁ ଲଗେଇବେ। ଦେଖିବା ଆଜି ଆମ ବୋଉ କେମିତି ଦେଖାଯାଉଛନ୍ତି। ଆଉ ବୋଉ ବାନ୍ଧିଦିଅ, ମାଖି ବାନ୍ଧିଦିଅ।
ହଁ, ଦୋଷୀ ତ କହିଥିଲି ମୁଁ ଦଉଥିଲି ଗୋଟେ କଣ ଆଇମା କାହାଣୀରେ କହିଲା ଭଳିଆ କଣ ମୋ ପାଟିରେ ପଶୁଛି ଅସୁର ଭଳିଆ। ଆଉ ଏବେ ତ 2 ଦିନ ସପୁରୀ ଭଳିଆ ଆଉ।
ହଁ, ବାସ୍, ମୁଁ ବେଶୀ ଲଗେଇବିନି ମ। ଇଏ ବୋଉ ଏତେ ଜୋରେ ପିଟୁଛନ୍ତି, ଆଖି ଦେଖାଯାଉନି କି ହଉନି।
ଯେତିକି ଥାଉ ସେତିକି ଦେଖାଯାଉନି ନା, ଦେଖାଯାଉନି।
ପାଉଡରଟା ଗଲା, ଏଇଟା ବୋଧେ ପାଉଡରଟା ନା? ପଣ୍ଡ୍ସ ପାଉଡରଟା ଧରିକି ଆସିବା, ଦେଖୁନାହାନ୍ତି।
ହଁ। ହଁ, ସତ କଥା ତ ଆଉ।
ବୋ ଦେଖିଦବ ମୁହଁଟା ଟିକେ। ପଣ୍ଡ୍ସ ପାଉଡରଟା ଟିକେ ଚିକଣିଆ ଅଛି କୁଆଡେ, ବାକି ଖଦରାଟା, କାରଣ ଗହମ ଗୁଣ୍ଡଟା ତ। କୁଆଡେ ମୁହଁଟା ବହୁତ ଧଳା ହେଇଯିବ, ରୁହ ଦେଖିବ। କଳାଟା କୁଆଡେ ଗଲା?
କଳାଟା ଏଇଠି ତ କୁଆଡେ ଗଲା? ଏଇଠି ନେ।
ଦେଖି ଦେଖି ମୁହଁଟା ଦେଖି।
କଣ କରୁଛୁ କରେ।
କୋଉଠି ଲଗେଇବି କଳାଟା? ଏଇଠି ଲଗେଇବି। ଭଲ ଦେଖାଯାଉଛି।
ହଁ, ପୁରା ତ ଫୁଟେଇ ଦଉଛି ଯେମିତି ମନ୍ଥରା ବୁଢୀ ବାହାରିଲା ଭଳିଆ ଆଉ ମନ୍ଥରା ମନ୍ଥରା ବାହାରିଲା ଦଉଛି।
ଏଇଟା ଲଗେଇଲେ ଡିଟୋ ଦକ୍ଷିଣ ବାୟୁ ଭଳିଆ ନା ଆମ ଦେଖାଯିବ।
ହଁ।
ଦେଖି।
ଏଇ ଗାଁରେ ଗ୍ରାମ ଦେବତୀ ବସିନି କି, ସେଇଭଳିଆ ତ ଦିଶିବି ଆଉ।
ନା, ଏଇଟା ଆଜି ସିଧା ଲଗେଇବାକୁ ଟ୍ରାଏ କରୁଛି, ଦେଖିବା ସେ କୋଉଠି କଣ ଲାଗୁଛି। ଆଉ ଏଇଠି ଟିକେ, ଏଇଠି ଟିକେ। ଆମକୁ ଆଜି ପୁରା ଜଳପରି ଭଳିଆ ଦେଖାଯାଉଛି ନା ନାଇଁ?
ଆଉ ଏଇଠି ଦେଖାଯାଉଛି ଆଉ।
ଆଉ ମୁଁ ଆଜି ଗୋଟେ ଜଳ
ପରିବା କଣ ମ, ଏ ତ ଜଙ୍ଗଲରୁ କୋହଡ଼ା ପତି ଭଳିଆ ଦଉଛି ମୁଁ ହେଣ୍ଟା ବାଘ ଭଳିଆ। ସେ କୋଉ ଭଳିଆ ମତେ ବେଶ କରିଛି।
ତମେ କଣ ଦେଖିପାରୁଛ? ବଢିଆ ଦେଖାଯାଉଛି।
ଆଉ ତୁ ଯେତେବେଳେ ଦେଖିଲୁଣି ବଢିଆ, ତୁ ଆସିଲୁଣୁ, ଆଉ ଲୋକ ନ ଦେଖି କାହିଁ ନ ଆସିବେ?
ତ ଆମର ବର୍ତ୍ତମାନ ଲାଇଟ୍ କଟି ଯାଇଛି, ବ୍ୟାକଗ୍ରାଉଣ୍ଡ ଟା କଳା ହେଇପାରେ। ଆମ ମୁହଁ ମାନେ ବର୍ତ୍ତମାନ କେମିତି ଦେଖାଯାଉଥିବ କହିଲ? ରାତିରେ ଭିଡିଓ ବନେଇଲା ଭଳିଆ ଦେଖାଯାଉଥିବ।
ଆଉ ଅନ୍ଧାର ଘରୁ ଯେମିତି ପେଚା ବାହାରିଲା ଦଉଥିବ ଆଉ କଣ।
ତ ଆଶା କରୁଛି ଆପଣମାନଙ୍କୁ ଭିଡିଓଟି ଭଲ ଲାଗିଥିବ। ଆମ ବୋଉ ତ ଦେଖୁଛନ୍ତି ମେକଅପ୍ ନେଇକିନି ଗାଗୁଆ ଗାଗୁଆ ହଉଛନ୍ତି ମୋ ଉପରେ। ଆମ ବୋଉ କେମିତି ଦେଖାଯାଉଛନ୍ତି ଖାଲି ଭିଡିଓ ମାନେ କମେଣ୍ଟ ବକ୍ସରେ ଟିକେ କମେଣ୍ଟ କରିଦେବେ। ତ ଆଶା କରୁଛି ଆପଣଙ୍କୁ ଭିଡିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ please like, comment, share, subscribe କରିବାକୁ ଜମାରୁ ଭୁଲନ୍ତୁନି। ପୁଣି ଦେଖା ହବା ଗୋଟେ ନୂଆ ଭିଡିଓରେ। ନମସ୍କାର।
ନମସ୍କାର। ମତେ ଯିଏ ଭଲ ପାଉନଥିବ ସିଏ କହୁଥିବ ଏରା ଦେଖିଲେ ମତେ ଚିଡି ଚିଡି ଲାଗୁଛି।
ହାଡ଼ ଖାଲି ଟିକେ ଟିକେ ହଉଛି।
ଆଉ ଟିକେ ଟିକେ ହଉଛି ଯେ ଏଇଭଳିଆ ମୋ ବୋଉ ବେଶ କରିଛି, ଆପଣମାନେ ଦେଖିବାକୁ ବାଧ୍ୟ। ଯିଏ ଚିଡିଚିଡି ହବାର ହଉଥାନ୍ତୁ, ଆଉ ମୁଁ ଆଉ କଣ କରିବି? ମୁଁ ଖାଲି ପୁତନା ହେଇକି ବାହାରୁଛି।
ହଉ।